ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ବୁଧବାର ଆଉ ଇଟା ଆମେ ଗାଁ ବାହାରୁଛୁଁ ଯିବାର୍ ଲାଗି। ମୁନି ମୁଇଁ କରି ଯିମୁ। ତ ଏଇଟା କେନ୍ ଗାଁ ଯିମୁ, କାଏଁଥିର୍ ଲାଗି ଯାଉଛୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଇଟା ଚାଲୁନ୍, ଇହାଦେ ଇଟା ବାହାରୁଛୁଁ, 3 ବଜେ ଯିମୁ। ଆଉ 3 ବଜେ ବୋଲେ ନିକେ ଲକ୍ଷ୍ମୀ ବସ୍ରେ ଯିମୁ ଆମେ ଗାଁରୁ, ଆରୁ ଯେ ବଇଁରାସରୁ ଫେର୍ ବସ୍ରେ ଯିମୁ। ଫେର୍ ବସ୍ ଷ୍ଟାଣ୍ଡରୁ ସେ ଗାଡ଼ି 6 ବଜେ କି 5, 5:30ରେ ଲାଗିଥିସି ଯେ ମୁଇଁ ତ ଇଟା ଇ ଟାଇମ୍ର ବସ୍ରେ ନିକେ ପଛେକା ଯାଉଛେଁ, ତାର୍ ମାନେ ଏବେ ପହଲା କରି ଇଟା ଯାଉଛେଁ, ନି ହେଲେ ସକାଲୁ ସବୁଦିନ ଯାଏ। ତ କେନ୍ ଗାଁ ଯାଉଛୁଁ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଇଟା ନିକେ ଟାଇମ୍ ବି 2:30 ବି ବାଜିଗଲାନ, ଇଟା ବାହାରି ବସ୍ଲୁନ। ତ ସବୁ ଭରାଭରି କଲୁନ, ଲୋପା ବେଗ୍ଟା ନେଇଯାଇଛନ୍ ଆଉ ମୁନି ମୁଇଁ କରି ଯିମୁ। ଆଗ ତ ଅସଲ ହେଲା ଫୋନ୍ର ଚାର୍ଜର କର୍ଡ଼, ନେଲ୍ ପଲିସ୍ ଟିକେ ମାଖ୍ମି ବୋଲଛେଁ ବି ଟାଇମ୍ ବି ନି ପାଇବାର୍ ପୁରା। ରନ୍ଧା ବଢ଼ା ଘରର୍ ସବୁ କାମ୍ ଧାମ୍ କଲା ବେଲ୍କେ କେନ୍କେ ବାହାରବେ ବୋଇଲେ ବି ନିକେ ବହୁତ ପୁରା। ତ ଚାଲୁନ୍ ଭିଡ଼ିଓରେ ରହୁନ୍। ତ ଆମେ ନିକେ ମୁଇଁ ତ ଏଟା 2:30 ବଜେ ଖାଇଲି ଆଉ ସୁମି ଫୋନ୍ କଲା ବୋଇଲେ ନିକେ ବାହାରଲୁନ ନାନୀ, ଗାଡ଼ି ଗଲାନ ଏଇ ରାନୀସଡ୍ଡା ଆଡ଼େ ବୋଇଲା। ତ ସେତେବେଲକେ ଏଟା ମୁଇଁ ଖାଇକରି ଠିକ୍ ତାମାନେ ପଲଟା ପୁଲଟି ବୋଇଲେ ନିକେ ଏନ୍ତା ବାହାରବାର୍ ଲାଗି ବ୍ୟବସ୍ଥା କରିଥିଲୁନ, କପଡ଼ା ଲତା ଭରି ଦେଇଥିଲୁନ। ଲୋପା ବାପା ଖାଇସାରିଲେ ଆଉ ସ୍କୁଲ ଗଲେ ବେଲକେ ବେଗ୍ଟା ନେଇଯାଅ ବୋଇଲି। ତ ଆମେ ଏଟା ବଲାଙ୍ଗୀର ପହଞ୍ଚି ଗଲୁ। ଆଗ ତ ଆଇଲୁ ମେଣ୍ଡା, ମେଣ୍ଡାନ ଏଟା 3:30ରେ ବସ୍ ଗଲୁ ଲକ୍ଷ୍ମୀ ବସ୍ରେ। ଆଉ ଲକ୍ଷ୍ମୀ ବସ୍ରେ ଗଲା ପରେ ନିକେ ତାପରେ ବୈରାସନ ପୁରା ଅଧା ଘଣ୍ଟା ଅଟକିବାକେ ପଡ଼ଲା। ଅଧା ଘଣ୍ଟା ପରେ 4 ଉପରକେ ହେଇଗଲା, ତାପରେ ବସ୍ ଆସିଲା, ତାପରେ ଗଲୁ ବେଲକେ ନିକେ ବଲାଙ୍ଗୀରକେ ପୁରା 5 ଉପରକେ ହେଇଗଲା। ତ ହେଟା ବଲାଙ୍ଗୀରରେ ପହଞ୍ଚିଲୁ, ଦେଖିଲୁ ବେଲକେ ନିକେ ବହୁତ ଆମର୍ ସାଙ୍ଗେ ପୁରା ବହୁତ ହଇରାଣ ହେବାକେ ବି ହେଲା ଇ ଦିନ। ମୁଇଁ ଏଇଟା ପହେଲା ତାର୍ ମାନେ ହିଆଡ଼େ ଗଲା ବେଲକେ ଏତେ ହଇରାଣ ବୋଲିକରି ଜାନଲି। ତ ଦେଖୁନ୍ କେତେ ଭିଡ଼ ବି ହେଇଛେ ବସ୍ ପୁରା। ଆଉ ଯେ ଏଇଟା ଆମେ ତାମାନେ ସେ ବୈରାସରୁ ବଲାଙ୍ଗୀର ଆଇଲୁ। ବଲାଙ୍ଗୀରରୁ ନିକେ ବସ୍ ଷ୍ଟାଣ୍ଡ ନିକେ ପୁରା ସେ ଯେନ୍ ବୋଲସନ୍ ନିକେ ନି ଜାନଲା ଲୋକ୍ ଯେନ୍ ଗୁନ୍ଦଲିସି ବୋଲସନ୍, ହେନ୍ତା ଏକା ଜାନିକରି ବି। ତ ବସ୍ ନିକେ ସେ ବସ୍ ମାନେ ସବୁ ରିଜର୍ଭ ପଲେଇ ଯାଇଥିଲାନ, ଯେନ୍ଟା ଆମେ ଯେନ୍କେ ଯିବାର୍ କଥା। ତ ସେ ବସ୍ ଦୁଇଟା ଯାକ ରିଜର୍ଭ ଗଲା ବୋଇଲେ ଏଇଟା ଆମେ ଆଉ ଗୁଟେ ଆଡ଼ୁ ଯେନ୍ଟା କି ଆମେ ଯିମୁ ଏଇଟା ତାମାନେ ଯେନ୍ ଇ ଆଡ଼ୁ ବୋଲସନ୍ ମୁରିବାହାଲ ବାଟୁ କରି ଯିମୁ, ପାସରି ହେଇଯାଏସି ଯେହେତୁ କେଭେ ନି ଯିବା। ତ ଏଇଟା ବସ୍ରେ ଭିଡ଼ ହେଇଥିଲା, ତାମାନେ ସିଟ୍ ମାନେ ସମସ୍ତେ ଆବରି ଦେଇଥିଲେ ନ। ତ ଏଇଟା ନିକେ ସିନଖମନରୁ ଏଇଟା କୁଡ଼ାସିଙ୍ଗା ଆଡ଼କେ ଯାଉଛେ। ଏଇଟା ଛୁଆଟେ ବସିଥିଲା, ଏତେ ତାମାନେ ଆମକୁ ଦେଖିଲେ ନି ତାମାନେ ସେ ଗରମରେ ପୁରୀ କିରିବିରି। ଏତେ ଛୁଆମାନେ ହେନ୍ତା ସନ୍ କାଣା ବଡ଼ମାନଙ୍କୁ ବି ହେନ୍ତା ବିରକ୍ତିଆ ଲାଗ୍ସି। ତ ମତେ ନିକେ ପୁରା ହେ ଆରମ୍ଭରୁ ଏକା ବିରକ୍ତିଆ ଲାଗିଥିଲା ନ। ତ ହେନ୍ତା ହେସି ଥରେ ଥରେ ପୁରା ଯେନ୍କି ଯାଉଥିବ ହଇରାଣ ହେବାକେ ଥିସି। ତ ଏଇଟା ଆମେ ନୂଆ ରୁଟ୍ରେ ଯାଉଛୁଁ, ଯେନ୍ଟାକି ଆମେ ଯେନ୍ ରୁଟ୍ରେ ଯିବାର୍ କଥା ଏଇଟା ଉଲ୍ଟିଆ ଆଡ଼ୁ ଯାଉଛୁଁ। ଇଟା ଆମେ ଯିମୁ ମୁରିବାହାଲ ସବୁ ତାମାନେ ଦେଇକରି ବୋଇଲେ ନିକେ ସେଟା ଯିମୁ ଆମେ ବଙ୍ଗୋମୁଣ୍ଡା ନ ପହଞ୍ଚିମୁ। ତ ବଙ୍ଗୋମୁଣ୍ଡାରେ ପହଞ୍ଚିଲା ବେଲକେ ଆମକୁ ହେଇଯିବା 7:50ରେ ଗାଡ଼ି ପହଞ୍ଚେଇ ଦଉଛେ ପୁରା, ଆର୍ କରେକ୍ଟ 7:50ରେ ପହଞ୍ଚେଇ ଦେଲା। ତ ହେଟା ଅନ୍ଧାର ହେଇଯାଇଥିଲା ନ ଆମେ ବସଲା ବେଲେ ଏଇ ବସ୍ରେ। ତ ହେଇ ଛୁଆ ଗୁଟେ ବହୁତ କ୍ୟୁଟି ଥିଲା, ଆଉ ଯେନି ଏଟା ଏଟା କର, ବାଏ ବାଏ କର ବୋଇଲେ କରୁଥାଏ ତାର୍ ତାର୍। ତ ଏଇଟା ନିକେ ସେ ବନପଡ଼ା କାଣା କାଣା ଯେନ୍ ପଡୁଛେ ଗାଁ ମାନେ ଅନ୍ଧାର ହେଇଯାଇଥିଲା ନ। ତ ଏଇଟା ବାଟଟା ଟିକେ ଟିକେ ମୁଇଁ କରିଛେ, ଭିଡ଼ିଓରେ ରହୁନ୍। ତ କେନ୍ କେନ୍କେ ଯାଉଛୁଁ, କେନ୍ ହଇରାଣ ହେବାକେ ହେଲା ଯେ ଆପଣମାନେ ଆଗକେ ଭିଡ଼ିଓରେ ଜାନବେ। ଇଟା ଦେଓଗାଁ, ଧଣ୍ଡାମାଲ, ଇଟା ସବୁ ଇ ବାଟେ ଏକା ପଡ଼୍ସି। ତାମାନେ ଇଟା ସର୍ଟକଟ୍ ରାସ୍ତା ଆଡ଼ୁ ଯେନ୍ ଗାଡ଼ି ମାନଙ୍କୁ ଆଇଲେ ଆଏସନ୍ ମୁରିବାହାଲ ବାଟୁ, ବଙ୍ଗୋମୁଣ୍ଡାନୁ ମୁରିବାହାଲକେ ଇଟା ରାସ୍ତା ଅଛେ। ତ ଆମେ ଇଟା ଆସ୍ଲା ବେଲକେ ପୁରା ହେନ୍ତା ତାମାନେ ଇଟା 6 ବାଜିଲେ ବି ଅନ୍ଧାର ହେଇଯାଉଛେ ନ। ତ ଆମେ ଇଟା ପୁରା ପାଖାପାଖି ପଲେଇ ଆସିଥିଲୁ ନ, ତାମାନେ ସେ ବନପଡ଼ା ପୁଡ଼ି ଡେଗି କରି। ଆଉ ଯେ ଇଟା ଦେଖୁନ୍ କେତେ ପୁରା ତାମାନେ ଅନ୍ଧାର ହେଇଗଲାନ। ତ ଆମର୍ ମୁନିର ପୁରା ହାଲତ ବି ଖରାପ ହେଇଯାଇଥିଲାନ। ସେ ପୁରା ତାମାନେ ତାହାକେ ବାନ୍ତି ବାନ୍ତି ଲାଗିଥିଲା ଆର୍ ଗରମ ବି ହଉଥିଲା କିନି। ଆରୁ ବସ୍ରେ ଯିବେ ଏନ୍ତା ପୁରା କିନ୍ଦ୍ରା ମଲ୍ଲା ଆଡ଼ୁ ବେଲେ ବହୁତ ହଇରାଣ ଲାଗ୍ସି, ମତେ ତ ବି ଲାଗୁଥିଲାନ। ଆଉ ଯେନି ପହେଲା ଦିନ ଯିବେ ବେଲେ ଆଉ ଟିକେ ଜହ ବି ଲାଗ୍ସି। ତ ମୁନି ପୁରା ବାନ୍ତି ବୁନ୍ତା କରି ପକାଲା ଆଉ ଯେ ତାର୍ ପୁରା ହାଲତ ଖରାପ ହେଇଗଲା। ତ ଏଇଟା ନିକେ ତାପରେ ଆମେ ଖପ୍ରାଖୋଲ ବୋଲି ଦଉଛେ, ମୁରିବାହାଲ। ତ ରୁଟ୍ ଏକା ଅଲଗାଟା ଦେଖୁନ୍। ଏଇଟା ପଛେ ତ ସିଟ୍ ପାଇଗଲୁ ଆମେ, କେନ ପାଇଲୁ, କୁଡ଼ାସିଙ୍ଗା ନ ଉତରିଲେ, ଯେନ୍ ସିଟ୍ରେ ବଇଥିଲୁ ସେଥିରେ ବସିଥିଲୁ। ତ ମୁନି ଦେଖୁନ୍ ପୁରା ବାନ୍ତି ବୁନ୍ତା କରି ତାର୍ ପୁରା ମୁହଁ କାନ୍ ଶୁଖିଗଲାନ ପୁରା। ଆଉ ଯେ ସେ ପୁରା ଭଲ୍ ନି ଲାଗ୍ବାର୍ ଗୋ ମା ବୋଲୁଥାଏ। ତ କିଛି ବି ବାଟେ ନି ବସ୍ ହେନ୍ତା ନାଇଁ ଅଟକେ ଯେ କାଣା ଘିନି କରି ଖାଏମୁ ବୋଲିକରି। ତ ତାହାକେ ବି ଖା ଖା ବୋଇଲେ ବି କିଛି ନି, ଖାଲି ପାଏନ୍ ଟିକେ ଟିକେ ପିଉଥାଏ, ଆଉ କିଛି ଖାଇବାକେ ଇଚ୍ଛା ନି କରିଥାଏ। ଏଇଟା ଦେଖୁଛ, ମୋର୍ ମୁଡ୍ ଡାଉନ୍ ହେଇଗଲାନ ବୋଲଛେ, ଏଟା କହୁଛେଁ ବେଲକେ। ତ ତାହାକେ ନି ଖା ବୋଇଲେ କି କାଣା ହେଲେ ବସ୍ ଯେନ୍ ମିନିଟେ ବି ଅଟକାଲେ ବି ଅଟକେଇ କରି ବି ଆନତ ନାଇଁ ଏକା ବୋଇଲେ। ଆର୍ ବାଟେ ହେନ୍ତା ତାମାନେ ଚାହା ଟିକେ ପିଇବାର୍ ଲାଗି ବି ବସ୍ରେ ପୁରା ଜାଗା, ତାମାନେ ଜାଗା କାଣା, ରାସ୍ତାରେ ବି ହେନ୍ତା ତାମାନେ ସେ ଦୁକାନ ମାନେ ବି ନି ପଡ଼ି, ତାର୍ ମାନେ ଏନ୍ତା ପୁରା ଅସୁବିଧା ହେଲୁ ଯେ। ତ ମୋର୍ ଶାଶ୍ ଇନ କହେସନ୍ ନି କେଁ, ମୁଇଁ ଇଟା ଆମେ ଯାଉଛୁଁ ଆମର୍ ଗାଁ, ଯେନ୍ଟାକି ଚାନ୍ଦୁତରା ଯାଉଛୁଁ ବୋଇଲେ ମୋର୍ ଶାଶ୍ ଆଘ କହନ୍, ଡରନି କି ଭଜନି ଗୋ ମା, କଲାହାଣ୍ଡ ଯାଉଛେ ବୋଲନ୍ ମତେ ଆଘ। ବୋଇଲେ ଆମେ ଯାଉଁ ଯେନ୍ ବିହା ବରପନ୍ ହେଲେ ଲୋପାର୍ ସାଙ୍ଗେ ଗଲେ ନି ବହୁତ ଦୂର୍ କିନି ବୋଲେ ତାକର୍ ଇଚ୍ଛା ନି ଥାଏ ଆମ ତାମାନେ ମତେ ଆମେ ହିଆଡ଼େ ଏନ୍ତା ଯେନ୍ ଗାଁ ଗଲେ ବି ତାକର୍ ମନ୍କେ ନି ଥାଏ ବୋଲେ ନିକେଁ ସେଟା ହେନ୍ତା ବୋଲିକରି କହନ୍। ତ ସେ କଥାଟା ଆଜି ସୋର୍ ପଡ଼୍ଲା ତାର୍ ମାନେ। ତ ସତ୍ କଥା ବି ଡରନି କି ପୁରା ଭୟନି। ଆରୁ ଇଟା ଯିବାକେ ପଡୁଛେ ପୁରା ରାତିରେ, କେଭେ ବି ନି, ଇଟା ନୂଆ ରୁଟ୍ରେ ଯିବାକେ ପଡୁଛେ। ତ ମୁଇଁ ତାକର୍ କଥାକେ ସୋର୍ କଲି। ଆର୍ ଇ କଥା ଏକା ଆମେ ଏନ୍ତା କଥା ପଡ଼ଲେ ନି ଘରେ ସମସ୍ତେ ହେସୁଁ, ମଜା କରସୁଁ। ତ ତାକର୍ କଥାକେ ଏନ୍ତା ଖରାପ୍ ବି ନି ଭାବୁଁ। ବାକି କହେସନ୍ ଇଟା ନିକେଁ ମୁରିବାହାଲର ଯେନ୍ ଫାଟକ୍ ପଡ଼୍ସି, ଇଟା ଟ୍ରେନ୍ ଯାଉଥିଲା ଯେନ୍ଟାକି ମାଲଗାଡ଼ି, ତ ଗାଡ଼ି ଟିକେ ଅଟକିଥିଲା। ଇତାର୍ ପରେ ପରେ ନିକେଁ ତାମାନେ ବଙ୍ଗୋମୁଣ୍ଡା ବହୁତ କମ୍ ଦୂର ତାର୍ ମାନେ, ତ ଜଲ୍ଦି ପହଞ୍ଚିଗଲା ବୋଲେ ନିକେଁ ଠିକ୍। ଆମେ କେତେବେଲେ ବସ୍ଲୁ ବସ୍? ଆମେ ହେନ୍ତା 5:45 6 ପାଖାପାଖି ବସିଛୁଁ। ବାକି ନିକେଁ 7, ତାମାନେ 7:50କେ ପୁରା ବଙ୍ଗୋମୁଣ୍ଡା ଗାଡ଼ି ପୁରା ଲଗେଇ ଦଉଛେ।
ଆମେ ପହଞ୍ଚି ଗଲୁନ ବଙ୍ଗୋମୁଣ୍ଡା ଛକକେ।
ତ ଦେଖୁନ୍ ଇଟା ତାମାନେ ପହଞ୍ଚି ଗଲୁନ ବଙ୍ଗୋମୁଣ୍ଡା।
ଆଉ ଆଜି ଗାଡ଼ି ପୁରା ଫେଲ୍ ହେଇଗଲା ବୋଲେ ଗାଡ଼ି ମାନେ ସବୁ ରିଜର୍ଭ କେ ଯାଇଥିଲା। ତ ଆମେ ନିକେ ମୁରିବାହାଲ ବାଟୁ କିନ୍ଦ୍ରି କରି ଆଜି ଆଇଲୁ, ବହୁତ ଅସୁବିଧା ପାଇଲୁ।
ତ ମୁଇଁ ଇଟା ଚାରି ଛକ୍ ସବୁଆଡ଼େ କରିଛେ। ଅନ୍ଧାର ହେଇଥିଲା କିନି ବୋଲେ ରାସ୍ତା ଟିକେ ବି ସୋର୍ ନି ଥାଏ। ଆଉ ମୁଇଁ ଇ ବାଟୁ ବେଶୀ ନି ଯିବାର୍, ଆମେ ଟିଟଲାଗଡ଼ ବାଟୁ ବେଶୀ ଯାଏସୁଁ ଯେବେ ବି ଗଲେ। ତାର୍ ମାନେ ହେନ୍ତା ତ କିଏ ଯାଉଛେ, କାମ୍ ପଡ଼ଲେ ଯେ ଏକା ଯାଉଛୁଁ। ତ ଇନ ନିକେ ଚାହା ଟିକେ ପିଇମୁ ସମସ୍ତେ ବୋଇଲୁ, ଉତରିଲୁ ଯେ ବି ନିକେ କାହିଁ ଦୁକାନ ବଜାର ସବୁ ବନ୍ଦ। ଆର୍ କେହିନି ଗାଡ଼ି ଗୁଟେ ଇନୁ ରିଜର୍ଭ କରି କରି ଯିମୁ ବୋଇଲୁ, ଗାଡ଼ି ଗୁଟେ ମୁଟେ ମୁଟେ ପୁରା ନିମିଲି। ପୁରା ହାଲତ ସବକର୍ ଖରାପ ହେଇଯାଇଥିଲା ନ, ମୁହଁ କାନ ଶୁଖିକରି ପୁରା ଝାଲ ନାଲ ହେଇକରି ପୁରା ବିରକ୍ତିଆ ଲାଗୁଥାଏ। ତ ଗୁଟେ ଦୁକାନଟେ ଖୋଲା ହେଇଥିଲା ଯେ ମୁନିକେ ବହିନୀ ବାନ୍ତି କରିଥିଲା ବୋଲେ କାଣା ପିଇଲୁ, ତାହାକେ ହେଟା ସ୍ପ୍ରାଇଟ୍ ଟିକେ। ତାପରେ ଆଉ ଗୁଟେ ଆମର୍ ସେ ମୋର୍ ବହିନୀର୍ ଝିଅ ଅଛେ, ସେ ବୋଲା ଫ୍ରୁଟି ପିଇମି ବୋଲା, ବୋଲେ ସେମାନଙ୍କର୍ ଲାଗି ଆଣିଦେଲୁ। ଆଉ ଇଟା ନିକେଁ ଇଟା ଆମେ ଇଟା ତାମାନେ ଗାଡ଼ି ଗୁଟେ ପାଇଲୁ। ବହୁତ ରିକ୍ୱେଷ୍ଟ କଲା କି ଇ ଗାଡ଼ି ବାଲା ବି ନେମି ବୋଲା, ବାକି ସିନ୍ଧେକେଲା ସେ ଯାଉଥିଲା। ତ ଇଟା ସମସ୍ତେ ବସିକରି ପଲେଇ ଆଇଲୁ। ଆଉ ଇଟା ସିନ୍ଧେକେଲା ବି ପହଞ୍ଚି ଗଲୁନ, ଏନୁ 15 କିଲୋମିଟର ବଙ୍ଗୋମୁଣ୍ଡାରୁ। ତ ଇଟା ବି ସେ ଆନଲା। ଆର୍ ଇଟା ନିକେ ଯେନ ଆଘ ବସ୍ ଇ କଟାବାଞ୍ଜି ରୋଡ଼ ଇଟା ଅଛେ ନିକେ, ଇନ ଏକା ବସ୍ ଅଟକାସି, ତ ହେନ ଅଟକାଲା। ତ ଇଟା ଆମେ ଯିମୁ। ତାର୍ପରେ ନିକେ ମୋର୍ ଝିଅ ଅଟୋ ପଠେଇ ଦେଇଥିଲା, ତ ସେଥିର ଲାଗି ଯିମୁ ବୋଲେ ମୋର୍ ଝିଅ ଘରେ ଗଙ୍ଗା ଶ୍ରାଦ୍ଧ କରୁଛନ୍ ବୋଲେ ତାକର୍ ଘରକେ ଇଟା ଯାଉଛୁଁ। ସେ ଗାଁରେ ଆମର୍ ରହିସି। ତ ବହୁତ ଦିନ ନି ଗଲେ ଯାଇକରି ହେଥିର ଲାଗି ଯାଉଁ ଯେ ବୁଲି ବୁଲା କରି ଆସ୍ମୁ ବୋଇଲୁ ଆର୍ ଆସ୍ଲୁ। ଆର୍ କାମ୍ ନି ପଡ଼ଲେ ଗାଁକେ ଆର୍ ନାଇଁ ଆସି ହେବାର୍ ନ, ତ ସେଥିର ଲାଗି। ତ ତାପରେ ନିକେ ଇଟା ଆମକୁ ହେଲା ବେଲକେ ନିକେ ପୁରା 9 ଉପରକେ ହେଇଯାଇଥିଲା ନ ପହଞ୍ଚିଲୁ। ଆମେ ଯଦି ବସ୍ରେ ଆଇଥିତୁ, ଡାଇରେକ୍ଟ ବସ୍ରେ ବୋଇଲେ ନିକେ 9:30କେ ଏକା ପହଞ୍ଚେଇଥିତା ଗାଁକେ ପୁରା ଡାଇରେକ୍ଟ। ତ ଏବେ ପୁରା ବଦଲି ଗଲାନ ସିନ୍ଧେକେଲା ବି କେତେଟେ। ଆଉ ଏଇଟା ରାତିରେ ମୁଇଁ ଟିକେ ଟିକେ ସବୁଆଡ଼େ କରିଦେଇଛେଁ, ଯେନ୍ଟାକି ଆମେ ଛୋଟ ବେଲେ ଆସୁଥିନୁ ସବୁ ଜିନିଷ୍ ମାନେ ତାମାନେ ସୋର୍ ସେଇଟା ହଉଛେ ଚାରି ଛକ, ଯେନ୍ଟାକି ଟିଟଲାଗଡ଼ ରୋଡ଼, ଆର୍ ଇଆଡ଼େ କଟାବାଞ୍ଜି, ଇଆଡ଼େ ଗାଁ ଭିତରକେ, ଆର୍ ସିଆଡ଼େ ଯେ ଯେନ୍ଟାକି ଭବାନୀପାଟଣା ରୋଡ଼ ଅଛି, ଯେନ୍ଟାକି ଆମର୍ ଗାଁ ଆଡ଼କେ ଗଲା ରୋଡ଼। ବାଟେ ତ ବ୍ରିଜଟେ ପଡ଼୍ସି ନଦୀରେ। ରାତିରେ କାଣା କି ସୁଟିଂ କରିବେ, କିଛି ଦିଶୁନି ଥାଇ, ଅନ୍ଧାର ବି ଦିଶୁଥିଲା। ତ ଏଇଟା ସିନ୍ଧେକେଲାରେ ଏଇଟା ଯାଉଛେ ଆମ୍ବୁଲାନ୍ସ ଗାଡ଼ି। ଆମେ ବୋଲୁଥିଲୁ କି ଏଇଟା ତାମାନେ ପେଟ୍ରୋଲିଂ ଗାଡ଼ି ବୋଲୁଥିଲୁ। ତ ଏଇଟା ଦୁଇ ମା ପୁଅ ଆସିଥିଲେ, କାଣା କାଣା ଘିନା ବିକା ଥିଲା ବୋଲେ ନି ହେଟା ଅଟୋ ବାଲାକେ କହିଦେଇଥିଲେ। ତ ହେତେ ଦୂରେ ଏକା ସେ ଗାଡ଼ି ବାଲା ଅଟକେଇ ଦେଲା। ଭଗବାନ ଦୟାରୁ ନି ଗାଡ଼ିଟେ ମିଲଲା ଯେ ବି ଆସି ପାରିଲୁ ଆମେ। ଏତେ ହଇରାଣ ହେବାକେ ହେଲା ଯେ ନି କହୁନ। ଆଉ ଡାଇରେକ୍ଟ ବସ୍ରେ ବସବେ ଛୁଆ ପିଲା ଧରିକରି ବୋଇଲେ ଗୁଟେ ଅଲଗା ହେସି, ଆର୍ ଇନୁ ସେନ୍କେ ବସ୍ରେ ରାତ୍ରି ବିକାଲି ନି ଆଇବାର୍ କଥା। ବାକି ଆମର୍ ଆରୁ କିଛି ତାମାନେ ଅଲଗା ବସ୍ର କିଛି ଯୋଜନା ଥି, ସେଥିର ଲାଗି ଆମେ ବାଧ୍ୟ ହେଇକରି ବସ୍ରେ ଆଇଲୁ। ଆଉ ହେନ୍ତା ରହିବାର୍ ଜାଗା ବି ନି ଥାଇ ବୋଲିକରି, ତ ନିହେଲେ ତ ରାତିରେ ଯେନ ହଉ ରହିଯାଇଥିତୁ ଆଉ ସକାଲେ ଆସିଥିତୁ। ତ ବୋଲେ ଏଇଟା ଆମେ ପହଞ୍ଚି ଗଲୁନ। ତ ମୁଇଁ ବାଟଟା ମାନେ ଟିକେ ଟିକେ ହେଟା ତାମାନେ କରିଥିଲି। ଇ ଗଛ ନିକେଁ ଇ ସିନ୍ଧେକେଲାର ବୋଲେ ଅଟୋ ନି ଆଇथे ବୋଲେ ଏଇଟା ଅଟକିଥିଲୁ। ତ ଇ ଗଛ ନିକେଁ ମୁଇଁ ଦେଖଲା ଦିନୁ ଏକା ଇନ ଅଛି ଇ ରୁଡ଼େ। ତ ଆଘ ଇନ ବସ୍ ଅଟକୁଥିଲା ଆଘ, ଆଉ ଏବେ ତ ପୁରା ସେ ଆଗକେ ଅଟକିସି। ତ ଇ ଜାଗା ମାନେ ପୁରା ଯେନ୍ତାକେ ସେନ୍ତା ଯେ ଖାଲି ଦୁକାନ ପତର ମାନେ ଟିକେ ବଦଲି ଯାଇଛେ, ତାମାନେ ଘର ମାନେ ଚେଞ୍ଜ ହେଇଗଲାନ, ନୂଆ ନୂଆ ତାମାନେ ବନଉଛନ୍ ସବୁ। ବହୁତଟେ ପୁରା ବହୁତ ଉନ୍ନତି କଲାନ ଏବେ ସିନ୍ଧେକେଲା। ଆର୍ ସିନ୍ଧେକେଲା କାଣା, ଆମର୍ ଗାଁ ବି ସେ ଚାନ୍ଦତରା ବି ନିକେଁ ପୁରା କେତେଟେ ପୁରା ଦୁକାନ ପାତି ହେଇଗଲା।
ଚାଲ ଚାଲ ବସ।
ଦିନୁ ଦିନକେ ସବୁ ସତ୍ ସତ୍ କଥା ଲୋକ୍ ଜାନଲେନ ବି ସବୁ ହେଲାନ। ତ ଏଟା ଅଟୋ ଆସିଲା, ବସିକରି ଏଇଟା ପଲେଇ ଆଇଲୁନ।
ବ୍ରିଜ ଅନ୍ଧାର ଦିଶୁଛେ। ଏଥର ଟୋଲ ଗେଟ୍ ନାଇଁ ନ କେଁ, ଚେକ୍ ଗେଟ୍ ହେନ୍ତା କେଁ? ହଁ। ଆମର୍ ଗାଁକେ ପଲେଇ ଆଇଲୁନ, ଗାଁ ଭିତରକେ ପୁରା। ଏଟା ଜମିଦାର ଘରର ଘର। ଏବେ କଲର୍ ଫଲର୍ କରିଦେଲେନ।
ତ ପହଞ୍ଚିଲୁ ଆଉ ଯେ ନିକେ ଟିକେ ପୁରା ଘଣ୍ଟେ ବସଲୁ, ତାପରେ ମୁହଁ କାନ୍ ଧୁଇଲୁ ଆର୍ ଏଇଟା ଖାଉଛୁଁ ଗରମ ଗରମ ପୁରା ଭାତ ତରକାରୀ ଆଉ ଦାଏଲ୍ ରାନ୍ଧିଥିଲେ ବୋଇଲେ ଭୋଗ ବି ହେଇଯାଇଥିଲା ନା। ବାଟେ ତ କିଛି ବି ନି ଖାଇ ପୁରା ଏତେ ଟାଇମ୍ ତକ୍ ଆଇଲୁ। ପୁରା ଏଇଟା କଥା ହେଇ ହେଇ ହଇରାଣ ହେଇକରି ଆସିଥିଲୁ ବୋଲିକରି ଏଇଟା ମୁଇଁ କହୁଛେଁ। ଆଜି ମତେ ଏତେ ଟେନସନ୍ ଲାଗ୍ଲା ଯେ ବି ନି କହୁନ, ପୁରା ବିରକ୍ତିଆ ଲାଗ୍ଲା। ତ ପରିତୋଷ ଘରେ ଏଇଟା ରୁଟି ଖାଇବେ ବୋଇଲେ ନି ହେଟା ବେଲୁଛନ୍। ତ ଏଇଟା ଆମେ ଖାନା ପିନା ସାରଲୁନ, ତାପରେ ସକାଲେ କାଣା କାଣା ହେବା ଫେର୍ ଆର୍ ଗୁଟେ ଭିଡ଼ିଓରେ ଆପଣମାନଙ୍କୁ ବୋଇଲେ ଯେନ୍ଟାକି ଗଙ୍ଗା ଶ୍ରାଦ୍ଧ ଅଛେ ସେଟା ତାମାନେ ଆଉ ଗୁଟେ ଭିଡ଼ିଓରେ ଦେଖ୍ମା। ତ ଏଇଟା ରାତିରେ ଏଇଟା ଆମର୍ ଖାନା ପିନା ଚାଲିଛେ, କଥାବାର୍ତ୍ତା ଚାଲିଛେ। ଆର୍ ଗାଁକେ ଆଇଲେ ନିକେ ଯେନ୍ତା କଲେ ବି ବଢ଼ିଆ ଲାଗ୍ସି ଆଉ ମଜା ଲାଗ୍ସି। ଆର୍ ସବୁ ଯେତେବେଲେ ଯେନ୍ତା ମୁଇଁ ଛୋଟ୍ ବେଲେ ଆସୁଥିଲୁ ନିକେ ମଜା କରିଥିଲୁ, ଆଉ ବହୁତ ଜିନିଷ୍ ବି ବଦଲିତେଲ୍ ଗଲାନ। ତ ଏଇଟା ଆମର୍ ଖାନା ପିନା ଚାଲିଛେ ଆଉ ଭୋଗ ବି ବହୁତ ହେଇଯାଇଥିଲା ନ କିନି ସେଥିର ଲାଗି। ତ ମୁନି ବି ଆମର୍ ଟିକେ ଖାଇଦେଲା ଆର୍ ଗଲା ଆର୍ ଗଡ଼ିଛେ, ତାହାକେ ତ ବାନ୍ତି ହେଇଗଲେ ପୁରା ଅଥା ଲାଗିଯାଏସି।
କାଲିକା ତରକାରୀ।
4 ଦିନ ହେଲାନ।
ମତେ ସେ ଅଚ୍ୟୁତ ଦା କହିଲା। କାଲି ଆମ ଦୋକାନ ସାର ଫାର କାଣା ନେଇଥିଲା କି?
ହଁ।
ସେ କହିଲା, ମୋର ଜାଗା ମତେ କହିଲା।